ସଂସଦ ଭବନ ପରିସରରେ ଏନଡିଏ ସାଂସଦଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ଏନଡିଏରେ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ ମଧ୍ୟ କରିଥିଲେ। ଆଉ ଅପରେସନ ସିନ୍ଦୂର ନେଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିରୋଧୀଙ୍କୁ ପୁଣି ଟାର୍ଗେଟ କରିଥିଲେ ମୋଦି। ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୂର ଉପରେ ବିତର୍କ କରି ଭୁଲ କରିଛନ୍ତି। ଆଉ ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀର ଧାରା 370 ହଟାଇଛୁ ବୋଲି ମୋଦି କହିଥିଲେ। ଅଗଷ୍ଟ 5ରେ ରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି ମଧ୍ୟ କହିଥିଲେ। ରାହୁଲଙ୍କ ଉପରେ ସୁପ୍ରିମକୋର୍ଟ ଦେଇଥିବା ବୟାନ ଉପରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଯେଉଁ ବୟାନ ରହିଥିଲା, ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଥିଲେ, ଚୀନ ଭାରତର ଯେଉଁ ଅଞ୍ଚଳକୁ ଦଖଲ କରିଥିବା କଥା ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀ କହିଥିଲେ, ସେ କଥା ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ରାହୁଲଙ୍କର ବୟାନ ଆ ବଦଳେ ମତେ ତେବେ ରାହୁଲଙ୍କର ବୟାନ ଆ ବଳଦ ମତେ ବିନ୍ ସହିତ ସମାନ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅପରେସନ ସିନ୍ଦୂର ପ୍ରସଙ୍ଗରେ ବିରୋଧୀ ଯେଉଁଭଳି ଭାବରେ ପ୍ରସଙ୍ଗଟିକୁ ଉଠାଇଥିଲେ, ଚର୍ଚ୍ଚା ଆଲୋଚନା କରିଥିଲେ, ତାହା ମଧ୍ୟ ବିରୋଧୀଙ୍କୁ ନେଇ ମଧ୍ୟ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କହି ରଖୁଛୁ, ସଂସଦ ଭବନ ପରିସରରେ ଏନଡିଏ ସାଂସଦଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅପରେସନ ସିନ୍ଦୂରକୁ ନେଇ ବିରୋଧୀ ଯେଉଁଭଳି ଭାବରେ ବିଭିନ୍ନ ପ୍ରଶ୍ନ ଉଠାଇଲେ, ତାହା ଅନୁସାରେ ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିବା ସଦୃଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୂର ଉପରେ ବିତର୍କ କରି ବିରୋଧୀ ଯେଉଁଭଳି ଭାବରେ ବିତର୍କ କରାଯିବା କଥା ତାହା ନ କରି ଯେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉଠାଇଲେ, ତାହା ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିବା ସଦୃଶ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀର ଧାରା 370 ହଟାଇଛୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଅଗଷ୍ଟ 5ରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି ଏବଂ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପରେ ମୂଳପୋଛ କରିବା ପାଇଁ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନଡିଏ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିରୋଧୀଙ୍କୁ ଅପରେସନ ସିନ୍ଦୂର ପ୍ରସଙ୍ଗରେ ଯେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉଠାଇ ଚର୍ଚ୍ଚା ଆଲୋଚନା କରାଯିବା କଥା, ଯେଉଁଭଳି ଭାବରେ ବିତର୍କ କରାଯିବା କଥା, ବିରୋଧୀ ସେଭଳି ନ କରି ଯେଉଁ ସବୁ ପ୍ରସଙ୍ଗଗୁଡ଼ିକ ବିରୋଧୀ ଅପରେସନ ସିନ୍ଦୂର ପ୍ରସଙ୍ଗରେ ଉଠାଇଥିଲେ, ତାହା ବିରୋଧୀମାନେ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିବା ସଦୃଶ କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଭାବରେ ଅପରେସନ ସିନ୍ଦୂର ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ, ଯେମିତିକି ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀର ଧାରା 370 ହଟାଇଛୁ, କାରଣ ଅଗଷ୍ଟ 5ରେ ରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ କରାଯାଇଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଦେଶରୁ କେଉଁଭଳି ଭାବରେ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପରେ ମୂଳପୋଛ କରାଯାଇପାରିବ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଷେକ ରହିଛନ୍ତି। ଅଭିଷେକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ସଂସଦ ଭବନ ପରିସରରେ ଏନଡିଏ ସାଂସଦମାନଙ୍କର ବୈଠକ ବସିଥିଲା, ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ମତବ୍ୟକ୍ତ କରିଥିଲେ ଏବଂ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ, କଟାକ୍ଷ ବି କରିଥିଲେ। କ'ଣ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଭାଷଣରେ?
ନିଶ୍ଚିତ ଭାବରେ ଆମେ କହିପାରିବା ତପନ କି ଯେତେବେଳେ ଏଇ ଅଭିଭାଷଣ ମାନେ ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ସେ ହଲକୁ, ସେ ହଲ୍ ଭିତରେ ପଶିବା ସମୟରେ ଏନଡିଏ ର ଯୋଉ ନେତାମାନେ ରହିଥିଲେ, ସାଂସଦମାନେ ରହିଥିଲେ, ସେମାନେ ହର ହର ମହାଦେବ କହିଥିଲେ। ଏବଂ ହର ହର ମହାଦେବର ଆମେ ସିମ୍ବଲ ଯଦି କହିବା, ତାହେଲେ ଅପରେସନ ସିନ୍ଦୂର ପାଇଁ ଏବଂ ଅପରେସନ ମହାଦେବ ପାଇଁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏନଡିଏ ର ସବୁ ସାଂସଦମାନେ। ତାପରେ ଯଦି ଆମେ ଆପଣ ଯୋଉ କଥା କହୁଛନ୍ତି କି ସେ ଏନଡିଏ ର ଗୋଟେ ରିଜଲ୍ୟୁସନ ଅଣାଯାଇଥିଲା, ଯାହାକି ପାସ୍ କରାଯିବ ଅପରେସନ ସିନ୍ଦୂର ଏବଂ ମହାଦେବ ଉପରେ, ଏବଂ ଯୋଉ ଉପରାଷ୍ଟ୍ରପତିଙ୍କର ନମିନେସନ ପ୍ରକ୍ରିୟାକୁ ନେଇକି ମଧ୍ୟ ଆଲୋଚନା ହେଇଥିବା ଚର୍ଚ୍ଚା ହଉଛି, ଏବଂ ବିରୋଧୀ ଯୋଉ ଟାର୍ଗେଟ କରୁଛନ୍ତି ବିହାର ରାଜନୀତିକୁ ନେଇକି, ଇଲେକ୍ସନ କମିଶନର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି, ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯୋଉ ଏନଡିଏ ର ଯୋଉ ସାଥୀ ରହିଛନ୍ତି, ସେମାନଙ୍କ ସହିତ ବିଚାର କରିଛନ୍ତି କି କୋଉଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଏନଡିଏ ର ଯୋଉ ସାଥୀମାନେ ରହିଛନ୍ତି ସେମାନେ କେମିତି ଭୋଟ ଦିଆଯିବ, ଏବଂ ଯୋଉଭଳି ଭାବରେ ଯୋଉ ଆମେ କହିପାରିବା କି ଏବେ ମନସୁନ ସେସନରେ ବିରୋଧୀ ମାନେ ବହୁତ ଆଟାକ୍ କରୁଛନ୍ତି, ତାକୁ କେମିତି କାଉଣ୍ଟର କରାଯିବ। ଏବଂ ବଡ କଥା ହଉଛି ଏବେ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହବ, ତ ଆମେ କହିବା ସେ ଜିନିଷ ମଧ୍ୟ ଆଲୋଚନା ତ ହୋଇଥିବ ବୋଲି ଯାହା ଚର୍ଚ୍ଚା ହଉଛି। କାରଣ ଯୋଉଭଳି ଭାବରେ ଏବେ ବିହାର ନିର୍ବାଚନ ଅଛି ଏବଂ ଯୋଉ ଯୋଉ ପୋର୍ଟଫୋଲିଓ ଗୁଡିକ ରହିଛି, ଅନେକ ଗୁଡ଼ିଏ ଆମେ କହିବା କି ଏନଡିଏ ର ଯୋଉ ସାଥୀମାନେ ଅଛନ୍ତି ସେମାନଙ୍କ ମନ୍ତ୍ରୀପଦ ମିଳିପାରେ। ଏବଂ ଆଉ ଗୋଟେ କଥା ଯୋଉଟା ବଡ କଥା ଆପଣ ମତେ କହିଲେ କି ଜାମ୍ମୁ କାଶ୍ମୀରକୁ ଯେମିତି ଆର୍ଟିକଲ 370 ହଟିବା ପରେ।
ପୁଣି ଆଉ ଥରେ ଷ୍ଟେଟହୁଡ ତାକୁ ମିଳିବା ପାଇଁ ଯାଉଛି, କାରଣ ବହୁତ ଦିନରୁ ସେ ଡିମାଣ୍ଡ ମଧ୍ୟ ରହିଛି। ତ ତାକୁ ନେଇକି ମଧ୍ୟ ଯଦି ଅଣାଯାଏ ତ ତାକୁ କେମିତି ରିଜଲ୍ୟୁଟ କରାଯିବ। ମଣିପୁରରେ ମଧ୍ୟ ପ୍ରେସିଡେଣ୍ଟ ରୁଲ ଲାଗୁ ହେଇଛି, ତାକୁ ପୁଣି ଏକ୍ସଟେଣ୍ଡ କରାଯିବ। ତ ତମାମ ଜିନିଷ ରହିଛି ଏବଂ ଆମେ କହିବା କି ଏଇ ଯୋଉ ଭାବରେ ଏବେ ବିରୋଧୀ ମାନେ ଯୋଉ ଆଟାକିଂ ମୋଡରେ ରହିଛନ୍ତି, କାଲି ଦୁଇଟି ବିଲ୍ ଥିଲା ଯୋଉଟା କି National Sports Governance Bill, National Anti Doping Bill, ସେଟା ପାସ୍ ହେଇପାରୁନାହିଁ। କାହିଁକି? କାରଣ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ବିରୋଧୀ ମାନେ। ତ ଏ ଭିତରେ କେମିତି ଏନଡିଏ ବ୍ଲକର ଯୋଉମାନେ ରହିଛନ୍ତି ସେମାନେ କେମିତି ଏକଜୁଟ ହେଇକି ରହିବେ ଏବଂ ସରକାରକୁ କେମିତି ଘେରିବେ, ସରକାରକୁ କେମିତି ଘେରୁଛନ୍ତି ଏବଂ ତାକୁ ସରକାର କେମିତି କାଉଣ୍ଟର କରିବେ, ଏନଡିଏ ର ଯୋଉ ପ୍ରତିନିଧି ମାନେ ରହିଛନ୍ତି, ସାଂସଦ ମାନେ, ତାକୁ କେମିତି ଆମେ କହିବା କି ପ୍ରୋସେସଟାକୁ ଠିକ ଭାବରେ ନେବା ପାଇଁ ସେ ବିଷୟରେ ଆଲୋଚନା ହଉଛି।
ନିଶ୍ଚିତ ଭାବରେ ଅଭିଷେକ, ଆମେ କହିପାରିବା ତା ଉପରେ ସମସ୍ତଙ୍କ ନଜର ରହୁଛି। ଆପଣ ମଧ୍ୟ ଏ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଭିଷେକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।